ଆରେ କିଛି ବିଜେପି କରିପାରିବନି। 300 ୟୁନିଟ୍ ଯେଉଁ ଛାଡ଼ କରିବାର କହିଥିଲା, ମାଡ଼ ରେଟ୍ ବଢ଼େଇ ସାରିଲାଣି। ଖଟିଖିଆ ମୂଲିଆ ଏ ଯେଉଁ ମିଟର ଫିଟର ରେଟ୍ ବଢ଼େଇ ଏ ଝୁପୁଡ଼ି ବସ୍ତି, ଗାଁ ଗହଳି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ମରି ସାରିଲୁଣି। ଇଲେକ୍ଟ୍ରିକ୍ ରେଟ୍ ବଢ଼େଇ ସାରିଲାଣି। ଟାଟାକୁ ଦେଇ, ଟାଟାଠୁ ପ୍ରଚୁର ଅର୍ଥ ନେଇ, ମିଟର ଦେଇ ପଇସା ଆମକୁ ଝୁଡ଼ିଆରେ ବସିଛି। ଖଟିଖିଆ ମୂଲିଆ ଗରିବ ଲୋକଙ୍କର, ଓଡ଼ିଶାବାସୀଙ୍କର ଆମେ ସମସ୍ତେ ମର୍ମାହତ।
ରାଜମହଲ ଛକରେ ଉଠା ଦୋକାନୀ ସଂଘମାନେ ବିକ୍ଷୋଭ କରୁଛନ୍ତି।
ନା, ମୋର ସମର୍ଥନ ତାଙ୍କ ପ୍ରତି ଅଛି, କାରଣ ଭୁବନେଶ୍ୱରରେ
ଗଭର୍ଣ୍ଣମେଣ୍ଟ ସମୟରେ ସେ ଆସିଲା, କିନ୍ତୁ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ପୁରା ତାଙ୍କୁ ସହଯୋଗ
ଆଗ ଏ ଉଠା ଦୋକାନୀ କଥା ଶୁଣ ହେ। ମୁଁ ଏଠେଇ 1961-62 ମସିହାରୁ କାମ କରୁଛି ଭୁବନେଶ୍ୱରରେ ମହତାବଙ୍କ ସାଥିରେ। ଏ ଗରିବ ଲୋକ ଉଠା ଦୋକାନୀ କେଉଁ ଗଳି କନ୍ଦିରେ, କେଉଁ ସାହି ଭିତରେ, କେଉଁ ବରଣ୍ଡା ଭିତରେ, ବରଗଡ଼ ଭିତରେ, ନୟାପଲ୍ଲୀ ଭିତରେ, ରସୁଲଗଡ଼ ଭିତରେ, ୟୁନିଟ୍ 1ରେ, ଚନ୍ଦ୍ରଶେଖରପୁରରେ ଛୋଟ ଛୋଟ ଦୋକାନ ଦେଇ ଆମେ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି, ବଞ୍ଚିଛନ୍ତି, ଆମକୁ ବଞ୍ଚେଇଛନ୍ତି। ତାଙ୍କୁ ତମେ ଯେଉଁ ପ୍ରବାସୀ ଭାରତୀୟ ଆସିବେ ଗୁଡ଼େ ଉଠେଇ ଦେଉଥିଲ, ଆମେ ହୋ ହଲ୍ଲା କଲା ପରେ ତମେ ରୋକିଦେଲ। ତାକୁ ଥଇଥାନ କର ଯାହାଙ୍କୁ ଉଠେଇଛ। ଯେଉଁମାନେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, 15 ଦିନ ମାସେ ହେଇଗଲା। ପ୍ରବାସୀ ଓଡ଼ିଆ ଯାହା ଓଡ଼ିଶା ଆସିଲେ ଛାଡ଼, 1000 ଲୋକଙ୍କୁ ଡାକିଥିଲ, 250 ଲୋକ ଆଇଲେ। ଗୁଡ଼ାଏ ସଫାସୁତୁରା କଲ, 300 କୋଟି ଟଙ୍କା ବର୍ବାଦ କଲ, ହୋଟେଲ ଗୁଡ଼ାକ ରିଜର୍ଭ କଲ ଖାଲି, ଗାଡ଼ି ଖାଲି, ଖାଲି କଲର୍, ଖାଲି ଲାଇଟ୍ ସଜିଆ, ଖାଲି ଚିତ୍ର, ଖାଲି ସଫା। 300 କୋଟି ଟଙ୍କା ବର୍ବାଦ। ଓଡ଼ିଶା ମୋହନ ସରକାର ବର୍ବାଦ କରିଦେଲା 300 କୋଟି।
ସେ ଗଲା ପରେ ପୁଣି ସାଧାରଣ ଲୋକଙ୍କୁ କହିଲେ ତମେ ଯାଅ ସେଠି ବୁଲିକି ଦେଖି ଆସିବ, କ'ଣ ଦେଖିଥାନ୍ତେ?
କିଛି କ'ଣ ଦେଖିବେ? ସେ ଯେଉଁ ପରିସ୍ରା କରିଛନ୍ତି, ଯେଉଁ ଝାଡ଼ା ଯାଇଛନ୍ତି, ଆମେ ପୋଛିବାକୁ ଯିବୁ? ଅଲାଜୁକ ମୁଖ୍ୟମନ୍ତ୍ରୀ।
ଏମିତି କହିବାର କାରଣ କ'ଣ?
ଏଗୁଡ଼ା ମୁଖ୍ୟମନ୍ତ୍ରୀ ଗୋଟା ଅଲାଜୁକ। ତମେ ପ୍ରବାସୀ ଗଲା ପରେ ଯାହା ବୁଲି ଆସିବ, ତାମାନେ ଆମେ ତ ସଫା କରିବାକୁ ଯିବୁ, ତାଙ୍କ ପରିସ୍ରା ସଫା କରିବୁ, ତାଙ୍କ ଝାଡ଼ା ସଫା କରିବୁ, ତାଙ୍କ ମଇଳା ସଫା କରିବୁ? ଏଗୁଡ଼ା ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା।